ବିବାହ ବନ୍ଧନରେ ଯୋଡ଼ି ହେବାକୁ ଯାଉଥିବା ସବୁ ପୁଅ ଝିଅଙ୍କର ନିଜ ବିବାହକୁ ନେଇ ଥାଏ ଖୁବ୍ ଉତ୍ସାହ। ଆଜିର ପୀଡ଼ିତ ବିବାହକୁ ନେଇ ସ୍ୱପ୍ନରେ ବିଭୋର। ଭୋଜି ଉତ୍ସବରୁ ନେଇ ଫଟୋ ସୁଟ୍ ଯାଏଁ ସମସ୍ତେ ଚାହୁଁଛନ୍ତି ନିଜର ବିବାହ ଉତ୍ସବକୁ ପୁରା ଫିଲ୍ମ କରିବାକୁ। ଅନେକ ଏଥିରେ ସଫଳ ବି ହୁଅନ୍ତି, କିନ୍ତୁ କେତେକଙ୍କ କ୍ଷେତ୍ରରେ ଏମିତି କିଛି ଘଟଣା ବା ଦୁର୍ଘଟଣା ଘଟିଯାଏ ଯାହା ଚକିତ କରିଦିଏ। ଠିକ୍ ଏମିତି ହୋଇଛି ଆମେରିକାର ଗୋଟିଏ ଯୋଡ଼ିଙ୍କ ସହିତ। ବିବାହ ପୂର୍ବରୁ ଫଟୋସୁଟ୍ କରିବା ବେଳେ କିଛି ଏମିତି ଘଟଣା ଘଟିଲା ଯାହାକୁ କେବେ ବି ଭୁଲି ପାରିବେନି ସେନି ଏବଂ ଲୁକାସ।
Sweatshirt and having taken
marriage photoshoot ବେଳେ ଘଟିଲା ଦୁର୍ଘଟଣା। ବର କନ୍ୟାଙ୍କ ଉପରେ ଆକାଶରୁ ଖସିଲା ବିପଦ। ଅଳ୍ପକେ ବର୍ତ୍ତିଲେ ନବବିବାହିତ ଯୋଡ଼ି। ଆମେରିକାର ୱିସ୍କନସିନ୍ ସହର। ଏ ସହରର ଗୋଟିଏ ମ୍ୟାରେଜ ଭେନ୍ୟୁରେ ଖୋଲା ପଡ଼ିଆରେ ଚାଲିଥିଲା ବିବାହୋତ୍ସବ। ଆତ୍ମୀୟ ଓ ସମ୍ପର୍କୀୟଙ୍କ ଗହଣରେ ବିବାହ ବନ୍ଧନରେ ଆବଦ୍ଧ ହେଉଥିଲେ ଲୁକାସ ଓ ସେନି। ପରଫେକ୍ଟ ୱେଡିଂ ପାଇଁ ଖୁବ୍ ମସଗୁଲ ଥିଲେ ଲୁକାସ ଆଉ ସେନି। ସବୁକିଛିର ଆୟୋଜନ ହୋଇଥିଲା ରାଜକୀୟ, କିନ୍ତୁ ହଠାତ୍ ଘଟିଲା କିଛି ଅଲଗା।
and my Under Armour camouflage red sweatshirt and having taken
ଗୋଟିଏ ଘଟଣା ଯାହାର କଳ୍ପନା ବି କେହି କରିନଥିଲେ।
Nike Shox
ଚକିତ ହୋଇଗଲେ ଲୁକାସ ଓ ସେନି। ଆପଣ ବି ଆଶ୍ଚର୍ଯ୍ୟ ହେଲେ।
and my Under Armour camouflage red sweatshirt and having taken
କଣ ହେଲା କିଛି ବୁଝିପାରିଲେ? କଣ ହେଲା ପୁଣି ଥରେ ଦେଖନ୍ତୁ। ଏଥର ବୁଝିଲେ? ଏ ନବବିବାହିତ ଯୋଡ଼ିଙ୍କ ଉପରେ ହଠାତ୍ ଭାଙ୍ଗି ପଡ଼ିଲା ଗଛ ଡାଳ। ଏବେ ଜାଣନ୍ତୁ କେମିତି ଓ କେତେବେଳେ ଘଟିଲା ଏ ଘଟଣା। ନିଜ ମ୍ୟାରେଜ ଭିଡିଓର ଗୋଟିଏ ସେଗମେଣ୍ଟର ସୁଟିଂ କରୁଥିଲେ ଲୁକାସ ଓ ସେନି। ମ୍ୟାରେଜ ଭେନ୍ୟୁର ଗୋଟିଏ ପଟରେ ଗଛ ତଳେ ଥିବା ଏ ଚେୟାରରେ ବସିଲେ, ହାତରେ ଥିଲା ଡ୍ରିଙ୍କ୍ସ, ଖୁସିରେ ଗପୁଥିଲେ ନବବିବାହିତ ଯୋଡ଼ି। କିନ୍ତୁ ହଠାତ୍ ଉପରୁ ଶୁଭିଲା ଶବ୍ଦ।
and having taken red sweatshirt and having taken
ଉପରକୁ ଚାହିଁବା କ୍ଷଣି ଭାଙ୍ଗି ଖସିଲା ଗଛ ଡାଳ। ଠିକ୍ ସେହି ସ୍ଥାନରେ ଯେଉଁଠି ବସିଥିଲେ ଏମାନେ। କିନ୍ତୁ କ୍ଷଣକ ପୂର୍ବରୁ ହିଁ ସେଠାରୁ ଉଠିଯାଇ ବଞ୍ଚିଗଲେ ଲୁକାସ ଓ ସେନି। କାହାରି କିଛି କ୍ଷତି ହୋଇନାହିଁ। ଯଦିଓ ଏ ଘଟଣା ପରେ ବି ସେହି ଭାଙ୍ଗିଥିବା ଡାଳ ଭିତରେ ବସି ଫଟୋ ସୁଟ୍ କଲେ ଲୁକାସ ଆଉ ସେନି। ତାଙ୍କ ବିବାହ ଉତ୍ସବ ବି ହସ ଖୁସିରେ ଶେଷ ହେଲା। ଗତ 30 ତାରିଖରେ ଘଟିଥିଲା ଏ ଘଟଣା। ଲୁକାସ ଓ ସେନିଙ୍କ ବିବାହ ଉତ୍ସବରେ ସୁଟ୍ ହୋଇଥିବା ଭିଡିଓର ଗୋଟିଏ ଟିଜର ଗତ 3 ତାରିଖରେ ଫେସବୁକରେ ସେୟାର କରାଯାଇଥିଲା, ଯାହା ସୋସିଆଲ ମିଡିଆରେ ଏବେ ହୋଇଛି ଖୁବ୍ viral.
sweatshirt and having taken.
Bureau report, News 18 Odia.